କଥା ସେତିକି କୁହ ଯେତିକି ତୁମର ଆବଶ୍ୟକ ଆଉ ଯେତିକି କହିବା ଦରକାର। ଅନ୍ୟ ସହିତ ଝଗଡ଼ା କରି, ଅନ୍ୟ ସହିତ କଥା ମିଳେଇ ତୁମକୁ କିଛି ଲାଭ ହେବନି, କାହିଁକିନା ସମ୍ପର୍କ ମୁଁ ବନେଇଛି ଆଉ ତୋତେ ମୁଁ ସେଇଆ ଦେଖାଉଛି ଯାହା ତୋ ଜୀବନ ପାଇଁ ଆଉ ତା କର୍ମ ପାଇଁ ଠିକ୍ ହେବ। ନିଜକୁ ଦୁର୍ବଳ ଭାବୁଥିବା ମଣିଷ କେବେ ବି ନିଜ ଜୀବନରେ କିଛି ମଧ୍ୟ କରିନଥାଏ। ସମସ୍ତଙ୍କ ମନରେ ଆଉ କାମରେ ଦୁର୍ବଳତା ରହିଥାଏ। ତୁମେ ଭାବି ଭାବି ବହୁତ ଦୁର୍ବଳ କରୁଛ। ମନେ ରଖ, ଯେଉଁ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ଅଛି ସେହି ପର୍ଯ୍ୟନ୍ତ ତୁମକୁ କି କେତେ ମଧ୍ୟ ଚେଷ୍ଟା କଲେ ମଧ୍ୟ ତୁମେ ଦୁର୍ବଳ ହେଇପାରିବନି ଆଉ ନା ତୁମର ସେ କ୍ଷତି କରିପାରିବ। ସମୟ ତ ବହୁତ ପାଖେଇ ଆସିଲାଣି। ତୁ ମଣିଷ ଚିହ୍ନିବା ଶିଖିଯା, କାହିଁକି ନା ଏଇ ଦୁନିଆରେ ତୋ ଭଳି ମଣିଷ ନୁହନ୍ତି। ସମସ୍ତେ ନିଜ ସ୍ୱାର୍ଥ ପରେ ଏଡ଼େଇବାକୁ ଚେଷ୍ଟା କରନ୍ତି। ହଁ, ଏମିତି ନୁହେଁ ଯେ ତୁ ସ୍ୱାର୍ଥୀ ହୋଇଯିବୁ, ନାଇଁ। ତୁ ତୋ ଜୀବନରେ ଭଲ କାମ କର, ଆଗକୁ ବଢ଼ ଆଉ ଯଦି ପାରୁଛୁ ଅନ୍ୟକୁ ସାହାଯ୍ୟ କରିବା ଶିଖ। ନ ମାଗୁଣୁ କେହି ବି ସାହାଯ୍ୟ କରିବା ପାଇଁ ଆଗେଇବୁନୁ। ମନ ଭିତରେ ବହୁତ ପ୍ରଶ୍ନ ଉଠୁଛି, କିଛି ଲଜ୍ଜା ମଧ୍ୟ ଲାଗୁଛି, କିନ୍ତୁ ସେସବୁକୁ ମନେ ନ ପକେଇ ମୋ ଧ୍ୟାନ କର ଆଉ ତୋ କର୍ମ କର। ତୋତେ ମୁଁ ବହୁତ ସାରା କାମ ତୋ ଆଖି ସାମ୍ନାରେ ରଖୁଛି, କିନ୍ତୁ ସେସବୁକୁ ତୁ ଏଡ଼ାଇ ଦେଇ କେବଳ ସେଇ କଥା ଗୁଡ଼ାକ ଭାବୁଛୁ ଯେଉଁ କଥାରେ ତୋତେ ନିନ୍ଦିତ ହେବାକୁ ପଡ଼ିଥିଲା। ଏ ଦୁନିଆରେ କେହି ବଡ଼ ନୁହେଁ। ଧନ ସମ୍ପତ୍ତି, ପଇସା ଏସବୁ ବଡ଼ ନୁହେଁ। ବଡ଼ ତ କେବଳ ହୃଦୟ। ଯାହାର ହୃଦୟ ବଡ଼ ସେ ପ୍ରକୃତରେ ବଡ଼। ମୁଁ ଅଛି ନା, ତୁ କେବଳ ମୋ ସନ୍ତାନ ଆଉ ମୋ ଛୁଆ ହେଇକି ତୁ ପୁରା ଜୀବନ କଟେଇବୁ। କେହି ତୋତେ ସାହାଯ୍ୟ କରୁ କିମ୍ବା ନ କରୁ, କିନ୍ତୁ ମୁଁ ତୋତେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରୁଛି ଆଉ ଆଗକୁ ମଧ୍ୟ କରିବି। ମୋ ବଚନ କେବେ ମଧ୍ୟ ଅସତ୍ୟ ନୁହେଁ। ତୁ ମୋ ଉପରେ ବିଶ୍ୱାସ ଦେଖେଇଛୁ, ମୁଁ ତୋ ବିଶ୍ୱାସ କେବେ ବି ଏଡ଼େଇବିନି। ହଁ, କିଛି ଲୋକଙ୍କ ପାଇଁ ନିଜର ଭଲ କର୍ମକୁ ତ୍ୟାଗିବା କିଛି ଦରକାର ନାହିଁ। ତୁ ସେଇଆ କର ଯାହା ମୁଁ ତୋତେ କହୁଛି। ଆଳସ୍ୟକୁ ଦୂର କର, ଖାଇବା ଠିକ୍ କର। ନ ଖାଇ କୌଣସି କାମରେ ମନ ଲାଗିନଥାଏ।